ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଓଡ଼ିଶାର ରେଳପଥକୁ ବିକଶିତ କରିବା ନିମନ୍ତେ 6 ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ ଦେଇଥିବାରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ନିୟନ୍ତ୍ରଣ ଓ ଚାଷୀଙ୍କ ପାଇଁ ଜଳସେଚନ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ହୀରାକୁଦ ଜଳଭଣ୍ଡାରରୁ କାଳକ୍ରମେ ସହରାଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସେହିପରି ଏହି ଜଳଭଣ୍ଡାରରୁ ଏକାଧିକ କଳକାରଖାନାକୁ ପାଣି ମିଳୁଛି। ତେବେ ଅଭିଯୋଗ ହେଉଛି ଯେ ଅନେକ ଗୁଡ଼ିଏ କାରଖାନା ଠିକ୍ ସମୟରେ ଜଳକର ଦେଉନାହାନ୍ତି। ଶ୍ରୀ ପୂଜାରୀ କହିଛନ୍ତି ଯେ ହୀରାକୁଦ ଜଳଭଣ୍ଡାରରୁ ଜଳ ନେଇ ଅନେକ କଳକାରଖାନା ବାକିଆ ରଖିଥିବା ଅଭିଯୋଗ ହୋଇଛି। ପୋଲିସ ଉପରକୁ ଗୁଳିମାଡ଼। କେନ୍ଦୁଝରରେ ପୋଲିସ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼। ପଣ୍ଡାପଡ଼ା ଥାନା ଅଞ୍ଚଳରେ ପୋଲିସ ଓ ଗୋରୁ ମାଫିଆଙ୍କ ମୁହାଁମୁହିଁ। ଗୋରୁ ଗାଡ଼ିକୁ ଅଟକାଇଥିବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ପୋଲିସର ପାଲଟା ଗୁଳିରେ ଜଣେ ଗୋରୁ ମାଫିଆ ଗୁରୁତର। 3ଟି ଗୋରୁ ଭର୍ତ୍ତି ପିକଅପ୍ ଜବତ ହୋଇଛି। 2 ଜଣ ଫେରାର ଥିବା ସୂଚନା ମିଳିଛି। ବାଂଲାଦେଶରେ ବଦଳୁଛି ସ୍ଥିତି। 9 ବର୍ଷ ପରେ ସ୍ୱଦେଶ ଫେରିବେ ସଲାଉଦ୍ଦିନ ଅହମ୍ମଦ। ପରଲୋକରେ କେ ନଟବର ସିଂ। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ କେ ନଟବର ସିଂ ଚିକିତ୍ସାଧୀନ ଅବସ୍ଥାରେ 93 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ କେ ନଟବର ସିଂ। ବଣାଇରେ 4 ଘର ଭାଙ୍ଗିବା ସହ ଜଣକୁ ଆକ୍ରମଣ କଲା ଦନ୍ତା ହାତୀ। କୁଳିପୋଷ ରେଞ୍ଜ ଗୌଡୁଣୀପଡ଼ା ଓ ରୁଗୁଡ଼ାଠାରେ ଗୋଠ ଛଡ଼ା ଦନ୍ତାର ଉତ୍ପାତ। ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କଲା ଦନ୍ତା ହାତୀ। ହାତୀ ଆକ୍ରମଣରେ ଗୁରୁତର ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘୁଞ୍ଚିଲା ଭିନେଶଙ୍କ ପଦକ ଶୁଣାଣି। ଘୁଞ୍ଚିଲା ଭିନେଶ ଫୋଗଟଙ୍କ ପଦକ ଆବେଦନର ଶୁଣାଣି। 13 ତାରିଖ ରାତି 9:30ରେ ହେବ ଭିନେଶଙ୍କ ଶୁଣାଣି। 11 ପରିବର୍ତ୍ତେ 13 ତାରିଖକୁ ଘୁଞ୍ଚିବା ନେଇ ସିଏସ୍ଙ୍କ ପକ୍ଷରୁ ସୂଚନା ମିଳିଛି। ରୌପ୍ୟ ପଦକ ପାଇଁ ଆବେଦନ କରିଥିଲେ ଭିନେଶ ଫୋଗଟ। ରାଜଧାନୀରେ ପାର୍କିଂ ପାଇଁ ଡବଲ ମର୍ଡର ଘଟଣା। ପୁରୀରୁ 2 ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ। ଜଳିଗଲା ଡିଜେଲ କଣ୍ଟେନର। ଏନ୍ଏଚ୍ ଉପରେ ଜଳିଗଲା ଡିଜେଲ କଣ୍ଟେନର। ଆନନ୍ଦନଗର ନିକଟରେ ସର୍ଟ ସର୍କିଟରୁ ଜଳିଥିବା ସନ୍ଦେହ ହେଉଛି। ପାରାଦୀପରୁ ମୁମ୍ବାଇ ଯାଉଥିଲା ଡିଜେଲ କଣ୍ଟେନର। ଭଞ୍ଜନଗରରେ ଚାଲାଣ ବେଳେ କାଠ ଟ୍ରକକୁ ଧରିଲା ବନ ବିଭାଗ। ବଡ଼ଗଡ଼ ବନାଞ୍ଚଳ ତେନ୍ତୁଳିଖୁଣ୍ଟି ଗାଁ ନିକଟରେ କାଠ ଗାଡ଼ି ଜବତ କରାଯାଇଛି। 20ଟି ଶାଗୁଆନ କାଠ ଗଣ୍ଡି ଜବତ ହୋଇଛି। ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ mafia. Bureau report, Biswabani live.